ହାଇ ସାଙ୍ଗମାନେ, ତ ଆଜି ଆମ ଘରକୁ ଗୋଟେ କେତେ ବଡ଼ ଗୋଟେ ଫୁଲକୋବି ଆସିଛି। ଦେଖନ୍ତୁ, ବହୁତ ବଡ଼ ଫୁଲକୋବି ହେଇଛି ଆଉ ଶାଗ ବି ଆସିଛି। ଆଉ ଶାଗ ବି ଏଠି କ'ଣ ବାହାରିଛି କି?
ଦେଖ, ଶାଗରେ କେମିତି ସବୁ ବାହାରିଲା ଦେଖ। ଦେଖ, ଅଧା ଶାଗରୁ ଅଧା ତା ନଡ଼ା ବାହାରି ହେଇଗଲା।
ଏ ଠକିଦେଲା କି ଶାଗ ଆଣିଲି, ଶାଗରେ ଖାଲି ଦାଣ୍ଠି ଦେଇ ଦେଇଛି। ଆଉ ହଉ, ଠିକ୍ ଅଛି। ଆଉ ଶାଗ ସବୁ ବଛା ଚାଲିଛି।
ଆସ ବାଛିବ। ଆସ। ଆସ, ତମେ ଆସ ବାଛିବ।
ମୁଁ ବାଛିବି?
ହଁ।
ମୁଁ ବାଛା ଶିଖି ନାହିଁ ପରା।
ଦେଖିକି ଆଣିଲ, ଶାଗରେ ନଡ଼ା ତ ବାହାରୁଛି ବହୁତ।
ମୁଁ ବଛା ଶିଖି ନାହିଁ, ଆଉ ନହେଲେ ତ ବାଛିକି ନେଇ ଆସିଥାନ୍ତି ପୁରା। ଆଉ ଏଇଠି ଏଇଟା ଆଜି ତରକାରୀ ଟିକେ ହବ।
କ'ଣ ତରକାରୀ ହେବ କି? ଶାଗ ଭଜା ହେବ ଆଉ?
ଏ ଫୁଲକୋବି ତରକାରୀ କରିବ ଆଉ।
ହଉ, ଏଇଟା କ'ଣ ଶାଗ ସାଙ୍ଗରେ ଆସିଲା?
ଏ ଶାଗ ସାଙ୍ଗରେ ଘାସ ଫ୍ରି ଆଉ ନା?
ହଁ।
ଆଚ୍ଛା।
ବାସ୍, ଆହୁରି ରହିଲାନି ତିନି ବେଳା।
ଆହୁରି ତିନି ବେଡ଼ା ଅଛି, କାଲି ଖାଇଦେବା ଆଉ।
ଆଗ ବାଛିବି, ଏମିତି ବାଛିକି ନରଖିଲେ ନଷ୍ଟ ହେଇଯିବ ଶାଗ ଗୁଡ଼ାକ।
ହଁ।
କେତେ କଣ ବସିଛି ବାଛିବା ପାଇଁ।
ଆଉ ଖାଇବାଟା ତାହେଲେ କେତେବେଳେ ହବ ଆଜି?
ହବ।
କେତେବେଳେ ହବ?
ଟିକେ ଟାଇମ୍ ଲାଗିବ। ଏଇ ଶାଗ ବାଛିବା ପାଇଁ ତ ମୋତେ ବହୁତ ଟାଇମ୍ ଲାଗୁଛି।
ଶାଗ ବାଛା ଚାଲିଛି ତାହେଲେ। ଏବେ ଶାଗ ହବ, ଆମେ ଖାଇବୁ। ଆଉ ଏଇଟା କେତେବେଳେ ହବ?
କହିଲେ ବା ଫୁଲକୋବି ତରକାରୀ କରିବା ପାଇଁ।
Okay.
କରିବନି।